आज ही सब्सक्राइब करें और अपने पसंदीदा शोज का आनंद लें।
ସୋନୁକୁ ଦେବ ଏମିତି ଧରିছে କ'ଣ ପାଇଁ? ହଁ, ଦେବ ସବୁ ସତ ଜାଣିଯିବନି ତ? ତାହେଲେ ତ ମୁଁ ଫସିଯିବି ପୁରା।
ଛାଡ଼ ମତେ, କୋଉ ଅର୍ଚ୍ଚନା ଫର୍ଚ୍ଚନା ମୁଁ ଜାଣିନି।
ଯେ ପର୍ଯ୍ୟନ୍ତ ତୁ ସତ ନ କହିଛୁ, ସେ ପର୍ଯ୍ୟନ୍ତ ମୁଁ ତତେ ଛାଡ଼ିବିନି।
ମୁଁ ସତ କହୁଛି, ଅର୍ଚ୍ଚନା କିଏ ମୁଁ ଜାଣିନି।
ମନେ ପକା, ସେଦିନ ଅର୍ଚ୍ଚନାକୁ ଗାଡ଼ିରେ ବସେଇକି ସେ ଖରାପ ଜାଗାକୁ ନେଇକି ଯାଇଥିଲୁ, ଯୋଉଠିକି ପୁଲିସ ଆସିଥିଲା। କିଛି ମନେ ପଡ଼ିଲା ନା ନାହିଁ? ଦେଖ, ଯଦି ତୁ ସତ ନ କହୁ, ତାହେଲେ ତତେ ମୁଁ ପୁଲିସରେ ଦେଇଦେବି। କହ, ଏସବୁ କାମ କରିବା ପାଇଁ ତତେ କିଏ କହିଥିଲା? ଅର୍ଚ୍ଚନାଙ୍କ ଜୀବନକୁ ନଷ୍ଟ କରିବା ପାଇଁ କିଏ ଚାହୁଁଥିଲା? କିଏ ତାଙ୍କ ମାନ ସମ୍ମାନକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲା?
ଆରେ ଛାଡ଼ ମତେ।
ରୁହ, କଣ କରୁଛ?
ସତ କହ, କହ ସତ।
ଛାଡ଼ ତାଙ୍କୁ।
ଅର୍ଚ୍ଚନା, ଛାଡ଼।
ଆରେ ତୁମେ ଛାଡ଼ ତାଙ୍କୁ ଆଗ।
ଅର୍ଚ୍ଚନା, ରୁହ କହୁଛି।
ଏ ଛାଡ଼।
ରୁହ ଅର୍ଚ୍ଚନା, ତୁମେ ଆରେ
ରୁହ, କଣ କରୁଛ ତମେ?
ଇଏ କଣ କଲ ତମେ? କଣ ପାଇଁ ଅଟକେଇଲ ସେ ବଦମାସ?
କଣ ଦରକାର ଥିଲା ସେ ବଦମାସ ସାଙ୍ଗେ ଝଗଡ଼ା କରିବା? ତମେ ଚାଲ। ଆରେ ଚାଲ। ସେ ଲୋକ ସାଙ୍ଗରେ ଯେ ଠିଆ ହେଇକି କଥା ହଉଥିଲା,
ସିଏ ଆଉ ପ୍ରିନ୍ସ ଭାଇ ନୁହଁ ତ?
ମତେ ଆଗ କହ, ଅର୍ଚ୍ଚନାକୁ ସେଦିନ ସେ ଘରକୁ କ'ଣ ପାଇଁ ନେଇଥିଲୁ? ଅର୍ଚ୍ଚନାକୁ ସେ ଘରକୁ ନେଇଯିବା ପାଇଁ ତତେ କିଏ କହିଥିଲା? ଯେ ପର୍ଯ୍ୟନ୍ତ ତୁ ସତ ନ କହିଛୁ, ସେ ପର୍ଯ୍ୟନ୍ତ ମୁଁ ତତେ ଛାଡ଼ିବିନି। ଖାଅ। କ'ଣ ହେଲା? ତମେ ସେତେବେଳଠୁ କ'ଣ ଭାବୁଛ? ନିଜ ସାଥୀ ପାଖରୁ କିଛି ବି ଲୁଚେଇବା କଥା ନୁହଁ, ଆଉ କିଛି ପଚାରିଲେ ଏମିତି ଥଙ୍ଗମଙ୍ଗ ହେବା କଥା ନୁହଁ।
ସେ ଯୋଉ ଲୋକଟା, ସିଏ ସେଦିନ।
ତମର ସେଦିନ ବିଷୟରେ ଭାବିବା କିଛି ବି ଦରକାର ନାହିଁ, ଆଉ ସେ ଲୋକକୁ ନିଜ ମନରୁ ବାହାର ବି କରିଦିଅ, କାହିଁକିନା ମୁଁ ଜାଣିଛି ସେସବୁ କଥା ତମ ମନକୁ କଷ୍ଟ ଦେବ।
ତମେ ତାହେଲେ ତା ସାଙ୍ଗରେ କ'ଣ କଥା ହଉଥିଲ? କ'ଣ ପଚାରୁଥିଲ ତାକୁ?
ସେମିତି କିଛି ବି ନୁହଁ ଯାହା ତମ ଉପରେ ପ୍ରଶ୍ନ ଉଠିବ।